ଯେ ବିଜେଡିକୁ ବଡ଼ ଝଟକା। କଟକ ରାଜନୀତିର ଚାଣକ୍ୟ କୁହାଯାଉଥିବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଶେଷରେ ପଦ୍ମ ଧରିଛନ୍ତି। ଶଙ୍ଖ ଛାଡ଼ି ଗେରୁଆ ବାନା ତଳେ ଆଶ୍ରୟ ନେଇଛନ୍ତି ପ୍ରଭାତ। କଟକରୁ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଜାର ହଜାର ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଏହି ବରିଷ୍ଠ ନେତା। ସେପଟେ ପ୍ରଭାତଙ୍କ ଏହି ଗେରୁଆ ମିଶ୍ରଣ ପରେ କଟକ ବିଜେଡି ଶିବିରରେ କମ୍ପନ ସୃଷ୍ଟି ହୋଇଛି। ଜରୁରୀକାଳୀନ ବୈଠକ କରି ଡ୍ୟାମେଜ୍ କଣ୍ଟ୍ରୋଲରେ ବ୍ୟସ୍ତ ବିଜେଡି ସୁପ୍ରିମୋଙ୍କ ସେନା। ଅର୍ଥାତ୍ ବିଜେଡି ପାଇଁ ବର୍ତ୍ତମାନ ସମୟରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି କଟକ ବିଜେଡି। କାରଣ ଯେତେବେଳେ ପ୍ରଭାତ ବିଶ୍ୱାଳଙ୍କର ସଂଗଠନ ଯେତେବେଳେ ସୁଦୃଢ଼ ରହିଥିଲା, ପ୍ରଭାତ ବିଶ୍ୱାଳ ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ବିଜେଡି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଯିବା ସିଧାସଳଖ, ବିଶ୍ୱଜିତ ଦାସ କଟକରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯେଉଁ ଚିତ୍ର ଆମେ ଗତକାଲି ଦେଖିଲେ, ସବୁ କଳ୍ପନା ଜଳ୍ପନାର ଅନ୍ତ ମଧ୍ୟ ଦେଖିଲେ ଯେ ପ୍ରଭାତ ବିଶ୍ୱାଳ ଶେଷରେ ବିଜେପିରେ ସାମିଲ ହେଲେ, କିନ୍ତୁ ବଡ଼ କଥା ହେଉଛି ଯେ କଟକ ବିଜେଡିର ଟେନସନକୁ ବଢ଼ାଇ ଦେଇକି ଆସିଲେ।
ନିଶ୍ଚୟ ଦେଖନ୍ତୁ, ପୂର୍ବରୁ ଆପଣ ଦେଖିବେ କଟକରେ ପୂର୍ବରୁ 2024 ମସିହାରେ ଯେତେବେଳେ ଇଲେକ୍ସନ୍ ଥିଲା, ସେତେବେଳେ କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡ଼ି ଛାଡ଼ିବା, ପରବର୍ତ୍ତୀ ଅବସ୍ଥାରେ ଯିଏ ରହିଥିଲେ କଟକ ଜିଲ୍ଲା ବିଜେଡ଼ି ସଭାପତି ଦେବାଶିଷ ସାମନ୍ତରାୟ ବିଜେଡ଼ି ଛାଡ଼ି ବିଜେପିରେ ମିଶିବା, ଅନ୍ୟପଟେ ଗତକାଲି ଆପଣ ଦେଖିଥିବେ ପ୍ରଭାତ ବିଶ୍ୱାଳ ମଧ୍ୟ ପଦ୍ମ ପୋଖରୀ ଡିଆଁ ମାରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି କଟକରେ ଯେଉଁ ବିଜୁ ଜନତା ଦଳର ଗଡ଼ ଥିଲା, ତାହା ଧୀରେ ଧୀରେ ଭୁଷୁଡ଼ିବାରେ ଲାଗୁଛି ଏବଂ ସଶକ୍ତ ହେଉଛି ବିଜେପି ବୋଲି ଆମେ କହିପାରିବା। ଏବଂ ଆପଣ ଜାଣିଛନ୍ତି ଯେ ଏକଦା କଟକ ଚୌଦ୍ୱାରେ ଦବଦବା ରଖୁଥିବା ପ୍ରଭାତ ରଞ୍ଜନ ବିଶ୍ୱାଳ ଯେତେବେଳେ ଲୋକ ସାଙ୍ଗଠନିକ କଥା କୁହନ୍ତୁ, ଯେତେବେଳେ ସାଧାରଣ ଲୋକଙ୍କ ସହିତ ମିଶିବା କଥା କୁହନ୍ତୁ, ସେ ବେଶ ଆଗରେ ରହିଥିଲେ ଏବଂ କଟକର ଚୌଦ୍ୱାରକୁ ଅଧିକ ସଶକ୍ତ କରିଥିଲେ ପ୍ରଭାତ ବିଶ୍ୱାଳ। ତେଣୁ ଯେତେବେଳେ ଗତକାଲି ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଟକ ଚୌଦ୍ୱାରର ବିଜେଡ଼ି ଗଡ଼ ମଧ୍ୟ ଭୁଷୁଡ଼ିଛି ବୋଲି କହିପାରିବା। ଏବଂ ଆପଣ ଜାଣିଥିବେ କେଉଁଭଳି ଶକ୍ତି ପ୍ରଦର୍ଶନ କରିଥିଲେ, ପାଖାପାଖି 10,000ରୁ 15,000 ସମର୍ଥକଙ୍କ ସହିତ ଗତକାଲି ବିଜେପି କାର୍ଯ୍ୟାଳୟ ଯାଇ ସେମାନେ ମିଶିଛନ୍ତି। କିନ୍ତୁ ସାଙ୍ଗରେ ଆପଣ ଦେଖିବେ ବିଧାୟକ ଯିଏ ରହିଥିଲେ ତାଙ୍କର ପୁଅ ସୌଭିକ ବିଶ୍ୱାଳ, ସେ ମଧ୍ୟ ପରବର୍ତ୍ତୀ ଅବସରରେ ପହଞ୍ଚିଥିଲେ। ଯଦି ବା ସେ ମଧ୍ୟ ମିଶି ନାହାନ୍ତି, କିନ୍ତୁ ଯେହେତୁ ବିଧାୟକ ରହିଛନ୍ତି ତେଣୁ ସେ ମିଶି ନାହାନ୍ତି, କିନ୍ତୁ ବାପାଙ୍କ ସହିତ ସେ ଯାଇଥିଲେ ବିଜେପି କାର୍ଯ୍ୟାଳୟ। କିନ୍ତୁ କହିପାରିବା ଯେଉଁ କଥା ଆପଣ ପଚାରୁଥିଲେ କି ଧୀରେ ଧୀରେ ବିଜେଡ଼ି କଟକରେ ଦୁର୍ବଳ ହେଉଛି, ନିଶ୍ଚୟ ଭାବରେ ଦୁର୍ବଳ ହେଉଛି। ଅପରପଟେ ଏହାକୁ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ କଟକର ନେତା ବିଶେଷ କରି ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସାଂସଦ ରାଜ୍ୟ ସାଂସଦ ସନ୍ତୃପ୍ତ ମିଶ୍ର କଥା କୁହନ୍ତୁ, ତା ସହିତ ପ୍ରତାପ ଜେନା କଥା, ଇଏ ଘନ ଘନ ବୈଠକ କୋଉଠି ନା କୋଉଠି ତାଙ୍କ ପାଇଁ ଟେନସନ୍ ସାଜିଛି।
ଯେତେବେଳେ ପ୍ରମିଳା ମଲ୍ଲିକ କହୁଛନ୍ତି, ଯେତେବେଳେ ପ୍ରମିଳା ମଲ୍ଲିକ କହୁଛନ୍ତି କେତେ ଆସିବେ କେତେ ଯିବେ, ପୋକା ବାଇଗଣ ଥିଲେ ଦଳରୁ ପଳାଇଗଲେ, ତେଣୁ ଇଏ ପୋକା ବାଇଗଣ ଗଲା ପରେ ଏତେ କାହିଁକି ବିଚଳିତ ହୋଇପଡ଼ୁଛି ବିଜେଡି ଏବଂ କାହିଁକି ସେନାଙ୍କୁ ଲଗାଇ ଦେଇଛି କଟକ ରାଜନୀତିରେ?
ଦେଖନ୍ତୁ, ସେ କେବଳ କଥାରେ କହୁଛନ୍ତି ପୋକା ବାଇଗଣ, କେତେବେଳେ କହୁଛନ୍ତି ଆମ ଦଳ ଆହୁରି ସୁଦୃଢ଼ ହେଉଛି ଏବଂ ଯେଉଁମାନେ ଅଳିଆ ଥିଲେ ସଫା ହେଉଛନ୍ତି। ଏ କଥା ବାରମ୍ବାର ବିଜୁ ଜନତା ଦଳର ନେତୃବୃନ୍ଦ କହୁଛନ୍ତି, କିନ୍ତୁ ତାଙ୍କ ମନରେ ଟେନସନ୍ ମଧ୍ୟ ରହିଛି। ଆପଣ ଦେଖିବେ ଯେତେବେଳେ ଗତକାଲି ବିଜେପିରେ ମିଶିବା ପାଇଁ ଯାଉଥିଲେ ପ୍ରଭାତ ବିଶ୍ୱାଳ, ଯେତେବେଳେ ଖବର ମିଳିଲା ସେତେବେଳେ ତା ପୂର୍ବଦିନ ଜଣେ କର୍ପୋରେଟରଙ୍କ ଘରେ ବୈଠକ ବସିଥିଲା ବିଜୁ ଜନତା ଦଳର, ଯେଉଁଥିରେ ତୃଣମୂଳ ସ୍ତରର ଲୋକଙ୍କଠାରୁ ଆରମ୍ଭ କରି କର୍ପୋରେଟରମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନା, ସୁଭାଷ ସିଂ ଏବଂ ସନ୍ତୋଷ ମିଶ୍ର ମଧ୍ୟ ବୈଠକ କରିଥିଲେ। କେଉଁଠି ନା କେଉଁଠି ତାଙ୍କ ମଧ୍ୟରେ ଭୟ ଘାରିଛି ଏବଂ କଟକ ଦୁର୍ବଳ ହେଉଛି ବୋଲି ତାଙ୍କ ମନରେ କେଉଁଠି ନା କେଉଁଠି ଆଶଙ୍କା ସୃଷ୍ଟି ହେଲାଣି। ସେଥିପାଇଁ ତ ବୈଠକ କରି ଡ୍ୟାମେଜ୍ କଣ୍ଟ୍ରୋଲକୁ ରଖିବା ପାଇଁ ବୈଠକ ବାରମ୍ବାର କରାଯାଉଛି ଏବଂ କୁହାଯାଉଛି ତୃଣମୂଳ ସ୍ତରରେ ଲୋକମାନଙ୍କୁ ଏକାଠି କରିବା ପାଇଁ କୁହାଯାଉଛି। କିନ୍ତୁ ଅପରପଟେ ଯେତେବେଳେ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିଛନ୍ତି, ସେତେବେଳେ କଟକ ଚୌଦ୍ୱାରର ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଥିଲେ ସିଏ ସିଧାସଳଖ କହିଛନ୍ତି ଆମେ ପ୍ରଭାତ ବିଶ୍ୱାଳ ସହିତ ରହିଛୁ। ଅର୍ଥାତ୍
ନିଶ୍ଚିତ ଭାବରେ କଟକ ଚୌଦ୍ୱାରର ବିଜୁ ଜନତା ଦଳର କର୍ମୀ ସିଧାସଳଖ କହିଛନ୍ତି ଯେ ଆମେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ।